ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜ୍ଞାନ ଜାଗରଣ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ହେଉଛି ରାଜେଶ କୁମାର ଦାସ। ତ ଏଇ ଯେନ୍ ସିରିଜ୍ ଆମର ଚାଲିଛି NCERT series, ଯେଉଁଥିରେ କି ଆମେ କ୍ଲାସ୍ 6ରୁ ଆରମ୍ଭ କରି କ୍ଲାସ୍ 12 ପର୍ଯ୍ୟନ୍ତ ସମସ୍ତ SST related ବୁକ୍ସକୁ ଆମେ କଭର୍ କରିବା। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ କ୍ଲାସ୍ 6ର SST, ଯେଉଁଥିରେ କି ଏହି ଚାରିଟା ସବଜେକ୍ଟକୁ ଆମେ ମେନ୍ କରି ପଢ଼ିବା। ପ୍ରଥମ ହେଉଛି The Earth Our Habit, and second part ହେଉଛି Our Past, and then Social and Political Life, and then Exploring Society in India and Beyond. Main କରି ଏଇ ଯେ ଆମେ ଚାରିଟା ସବଜେକ୍ଟ ଅଛି, ଏଇ ଚାରିଟା ସବଜେକ୍ଟକୁ ଆମେ ଏଥିରେ କଭର୍ କରିବା। ତ ପ୍ରଥମ ସବଜେକ୍ଟ ହେଉଛି The Earth and Our Habits. The Earth Our Habits ଯେନ୍ ଅଛି, ଏହି ଆର୍ଥ ଆୱାର ହ୍ୟାବିଟ୍ସର ଆଜି ଆମେ ପ୍ରଥମ ୟୁନିଟ୍ କଭର୍ କରିବା ଏବଂ ସେ ପ୍ରଥମ ୟୁନିଟ୍ର ନାମ ହେଉଛି The Earth in the Solar System. ତ ଏହି ୟୁନିଟ୍କୁ ଆଜି ଆମେ ଆରମ୍ଭ କରିବା। ତ ଏହି ୟୁନିଟ୍ରେ ପଢ଼ିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିଦେଉଛି, ଏଇଟା ପୁରା ଫିଲ୍ଡଲି ପଏଣ୍ଟେଡ଼ ନୋଟ୍। ତ ପଏଣ୍ଟଲି ପଏଣ୍ଟ ଆମେ ତାକୁ ଆନାଲିସିସ୍ କର୍ମା, ଯେନ୍ଟାକି ଆମର ଏକ୍ଜାମ୍ ଓରିଏଣ୍ଟେଡ଼ ଜିନିଷ୍କେ। ତ ସେହି ଆମର ଏକ୍ଜାମ୍ ଓରିଏଣ୍ଟେଡ଼କେ ନେଇକିରି ଏହି ଆମର ୟୁନିଟ୍ 1ଟା ମୁଇଁ ପ୍ରିପେୟାର କରିଛେ, ଯେଉଁଥିରେ କି only point to point କିମ୍ବା ଆମେ ୱାନ୍ ସଟ୍ରେ ତାକୁ ଆମେ କଭର୍ କରିବା। ତ ଦେଖ, ଷ୍ଟାର୍ଟ କରିବା। Moon are mainly two types. Those are the full moon and the new moon. ତ ମୁନ୍କେ ମେନ୍କେ ଦୁଇ ଭାଗ ଡିଭାଇଡ଼ କରାଯାଇଛି। ଗୋଟେ ଫୁଲ୍ ମୁନ୍ ନାଇଟ୍, ଯାହାକି ଆମେ ପୂର୍ଣ୍ଣିମା ବୋଲି କହିସୁଁ, ଏବଂ ନ୍ୟୁ ମୁନ୍ ନାଇଟ୍ ଆମେ ଯାହାକି ଆମେ ବୋଲି କହିସୁଁ, ତାହାକେ ଆମେ ଅମାବାସ୍ୟା ବୋଲି ମଧ୍ୟ କହିସୁଁ। The sun, the moon and all those object shining in the night sky are called celestial bodies. ତ ନାଇଟ୍ ସ୍କାଏରେ ଯେତେ ବି ଆମ ସାଇନିଂ ଅବଜେକ୍ଟ ରହୁଛନ୍ତି, ନାଇଟ୍ ସ୍କାଏରେ ଯେତେ ସାଇନିଂ ଅବଜେକ୍ଟ ରହୁଛନ୍ତି, ତ ମୁନ୍ ହେଇଯାଉନ୍, ସନ୍ ହେଇଯାଉନ୍, ଏ ସବୁ ଯାକର କାଣା ଗୋଟେ ଗୋଟେ ହେଉଛନ୍ ଆମର celestial body. Some celestial bodies are very big and hot. They are made of gases. They have their own heat and light, which they emit in the large number amounts, and these celestial body are called star. ତ ଇନେ କହୁଛି କି some celestial body are very big and hot. କିଛି celestial body ଅଛି ଯେନ୍ଟାକି ବହୁତ ବଡ଼ ଆଏ ଏବଂ ତାର ସହିତ they are made of gases, ଯେନ୍ଟାକି ଏଥିରେ ବନାଯାଇଛି, ଗ୍ୟାସ୍ରେ ବନାଯାଇଛି, ଏବଂ they have their own heat and light. ତ ସେହି celestial body ଯାହା ନିଜର ଓନ୍ ହିଟ୍ ଅଛି ଏବଂ ତାର ସହିତ ତାର ଲାଇଟ୍ ଅଛି ଏବଂ which they emit in the large amount, ଯିଏ ସବୁବେଳେ ଏମିଟ୍ କରିକି ନା ବିଗ୍ ବିଗ୍ କରବାରଟା, ଲାର୍ଜ ଆମାଉଣ୍ଟ ବିଗ୍ ବିଗ୍ କରୁଛନ୍, ସେମାନଙ୍କୁ କୁହାହେସି this celestial body are called star. ତ ମୋଟାମୋଟି ବୁଝବାର୍ ଲାଗି ଚାହେଁ, ଷ୍ଟାର କହିଲେ ତ ଗୋଟେ ସେଲେଷ୍ଟିଆଲ ବଡି ଯାର ପାଖରେ ବିଗ୍ ଆଣ୍ଡ ହଟ୍ ହେଇଥିବା ଏବଂ ସେ କେନ୍ଥିରେ ବନା ହେଇଥିବା, ମେଡ୍ ଅଫ୍ ଗ୍ୟାସେସ୍ରେ ବନା ହେଇଥିବା ଏବଂ ତା ସହିତ ତା ନିଜର ହିଟ୍ ଏବଂ ଲାଇଟ୍ ଥିବା, ତାହାକେ କହେମା ଆମେ ଷ୍ଟାର ବୋଲି କହେମା। ତ ସନ୍ ହଉଛେ କ'ଣ? ଗୋଟେ ଗୋଟେ star. Various pattern formed by the different group of star is called constellation. ହେଲା, constellation କାହିଁକି କୁହାଯାଏସି? ଯେଉଁଥିରେ କି various pattern formed by the different group of star, ତ ଷ୍ଟାର ଯାକ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ବନେଇକିରି ଯେନ୍ଥିରେ ଭେରିୟସ୍ ପ୍ୟାଟର୍ନ ବନଉଛନ୍, ସେମାନେ ଫର୍ମ କରୁଛନ୍, ସେମାନଙ୍କୁ କୁହାଯାଏସି କନଷ୍ଟେଲେସନ୍ ବୋଲି କୁହାଯାଏସି। ଯେନ୍ଟାକି ଉର୍ସା ମେଜର ହେଇଯାଉ, ବିଗ୍ ବିୟର ହେଇଯାଉ, ଆଉ ଆମର କ'ଣ ସପ୍ତର୍ଷି ମଣ୍ଡଳ ଅଛି। ତ ଏଇସବୁ ଗୁଡ଼ିକ ଆମ କନଷ୍ଟେଲେସନ୍ ଅନ୍ତର୍ଗତରେ ଆସିବେ। North star indicated the north direction. It is also called pole star. ତ ଆନ୍ସିଏଣ୍ଟ ଟାଇମ୍ରେ କାଁ ହେଉଥିଲା କି ଯେଉଁମାନେ ଦିଗ ନିର୍ଣ୍ଣୟ କରୁଥିଲେ, ସେମାନେ ନର୍ଥ ଷ୍ଟାର୍କେ ଇଣ୍ଡିକେଟ୍ କରିକି ସେମାନେ ନିଜ ନିଜ ଡାଇରେକ୍ସନ୍ ଆକ୍ଚୁଆଲି ଚୁଜ୍ କରୁଥିଲେ। ତ ସେଥିର୍ଲାଗି ନର୍ଥ ଷ୍ଟାର୍ ଆମର କେନ୍ ଡାଇରେକ୍ସନ୍କେ ଚୁଜ୍ କରସି? ନର୍ଥ ଡାଇରେକ୍ସନ୍ ଚୁଜ୍ କରସି ଏବଂ ଏଥିରେ କୁହାଯାଏସି ପୋଲ୍ ଷ୍ଟାର୍ ବୋଲି ମଧ୍ୟ କୁହାଯାଇଥାଏ। North star always remain in the same position in the sky. ଯେହେତୁ ଇଏ ନର୍ଥ ସାଇଡ଼୍ରେ ଇମିଟ୍ କରସି, ତ ସେଥିର୍ଲାଗି ତାକୁ କୁହାଯାଏସି ନର୍ଥ ଷ୍ଟାର୍ ବୋଲି କୁହାଯାଏସି ଏବଂ ସବୁବେଳେ ନର୍ଥ ସାଇଡ଼୍ରେ ହିଁ ରହିସି, ନା ଏ କୌଣସି ସାଉଥ୍, ଇଷ୍ଟ, ୱେଷ୍ଟ କୌଣସି ସାଇଡ଼୍କେ ନାଇଁ ଯାଏ। Some celestial bodies do not have their own heat and light. They are lit by the light of the star. Such bodies are called planet. Planet କହିଲେ କ'ଣ? Planet କହିଲେ some celestial body do not have their own heat and light. କେତେ ଗୁଡ଼ିଏ celestial body ଅଛନ୍ ଯାହା ନିଜର ହିଟ୍ ନାଇଁନ କିମ୍ବା ଲାଇଟ୍ ବି ନାଇଁ ଦନ୍ ଏବଂ ସେମାନେ they are lit by the light of the star. ଯେମାନେ ଷ୍ଟାରର ସାହାଯ୍ୟ ନେଇକି ସେମାନେ କାଁ କରସନ୍? ବିଗ୍ ବିଗ୍ ଚଲସନ୍ ବା ଚଲସନ୍, ତାହାକେ କୁହାହେସି ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏସି। ଏଇ ଯେନ୍ ୱାର୍ଡ଼ ପ୍ଲାନେଟ୍ଟା ଅଛି, ଏଇ ୱାର୍ଡ଼ ପ୍ଲାନେଟ୍, ଏ ପ୍ଲାନେଟ୍ଟା କେନ୍ ୱାର୍ଡ଼ରୁ ଆଇଛେ? Planet ବା come from the Greek word ଆଇଛେ, ପ୍ଲାନେଟାଇରୁ ଆଇଛେ, ଯାହାର ଅର୍ଥ କ'ଣ? ଯାହାର ଅର୍ଥ ୱାଣ୍ଡରର୍ସ। ହେଲା କ'ଣ? ୱାଣ୍ଡରର୍ସ।
The earth on which we live is a planet. It gets all its heat and light from the sun, which is our nearest star. ତ ଯେ ଆମେ ଆର୍ଥ, ଆମେ ଯେଉଁ ପୃଥିବୀରେ ରହୁଛୁ, ସେ ବି ଗୋଟେ ପ୍ଲାନେଟ୍ ନା? ପ୍ଲାନେଟ୍ ଯେହେତୁ ଆମେ ପଢ଼ିଥିଲା କି ଆଗରେ କ'ଣ, ପ୍ଲାନେଟ୍ କାହାକୁ କୁହାଯାଏସି? ଯାହା ନିଜର ଓନ୍ ହିଟ୍ ଏବଂ ଲାଇଟ୍ ନାଇଁନ ଏବଂ ସେ ଅଲଗା ସାହାଯ୍ୟରେ କାଁ କରସି, ସେ ଲାଇଟ୍ ଅପ୍ କରସି। ତ ଯେନ୍ତା ପ୍ଲାନେଟ୍ ହଉଛି ଆମ ଆର୍ଥ ଗୋଟେ ପ୍ଲାନେଟ୍, ଯେହେତୁ ଆର୍ଥର ନିଜର କାଣା ହିଟ୍ ଏବଂ ଲାଇଟ୍ ନାଇଁନ, ତ ସେ କାନୁ ଆନସି? ସେମାନେ କି ସନ୍ନୁ ଆନସି, ଯେହେତୁ କାଣା ସନ୍ ହଉଛି ଆମ ନିୟରେଷ୍ଟ ଷ୍ଟାର। Then the sun, eight planets, satellite and the some other celestial bodies known as the asteroid and meteoroids form the solar system. We often call it solar family and sun is the head of this. ତ ମେନଲି ଯେତେବେଳେ ଆମେ ଦେଖୁଛୁ ସନ୍ ହେଇଯାଉନ୍, ଏଇଟ୍ ପ୍ଲାନେଟ୍ସ ଆମର ଯେନ୍ ଅଛନ୍ ସେଟା ମାନେ ହେଇଯାଉନ୍, ଆମେ ଯେତେ ବି ସାଟେଲାଇଟ୍ସ ଅଛି ଏବଂ ଯେତେ ବି ଆମ ସେଲେଷ୍ଟିଆଲ ବଡିଜ୍ ଯାକ ରହୁଛେ, ସେମାନେ କାଁ କରୁଛନ୍, ତାକେ କୁହାଯାଏସି ଆଷ୍ଟ୍ରଏଡ୍ ବୋଲି କୁହାଯାଏସି ଏବଂ ମେଟ୍ରଏଡ୍ ବୋଲି କୁହାଯାଏସି। ଏବଂ ଏଇ ଆଷ୍ଟ୍ରଏଡ୍ ଏବଂ ମେଟ୍ରଏଡ୍ କାଁ ଫର୍ମ କରସନ୍? ସେମାନେ ସୋଲାର ସିଷ୍ଟମ୍ ଫର୍ମ କରସନ୍। ଏବଂ ଆମେ ବହୁତ ସମୟରେ କାଁ ସୋଲାର ସିଷ୍ଟମ୍କେ ଆମେ ସୋଲାର ଫ୍ୟାମିଲି ମଧ୍ୟ କହିସୁଁ। ଏ ସୋଲାର ଫ୍ୟାମିଲିର ହେଡ୍ ପୋଜିସନ୍ କିଏ ରହିସି? ମେନ୍ କି ଆମ ହେଡ୍ ରହିସି ସନ୍ ରହିସି। ତ ମୋଟାମୋଟି ଭାବେ ଦେଖିଲା ଆମେ ସୋଲାର ସିଷ୍ଟମ୍ ବୋଇଲେ କାଣା? ସୋଲାର ସିଷ୍ଟମ୍ କହିଲେ ଯେମିତିକି ସନ୍ ରହିବେ, ଏଇଟ୍ ପ୍ଲାନେଟ୍ ରହିବେ, ସ୍ୟାଟେଲାଇଟ୍ ମଧ୍ୟ ରହିବେ ଏବଂ କେତେକ ଅଦର ସେଲେଷ୍ଟିଆଲ ବଡିଜ୍, ଯେଉଁଠାରୁ ଆମେ ତାହା କାଁ ବୋଲି କହୁସୁଁ? ଆମେ ତାହା କହିସୁଁ ଆଷ୍ଟ୍ରଏଡ୍ କିମ୍ବା ତାହାକେ ମେଟ୍ରଏଡ୍ସ ବୋଲି ମଧ୍ୟ କୁହାଯାଏସି। ଆଷ୍ଟ୍ରଏଡ୍ ମେଟ୍ରଏଡ୍ସ କୁହାଯାଏସି। ଏବଂ ଏହି ଆଷ୍ଟ୍ରଏଡ୍ ଏବଂ ମେଟ୍ରଏଡ୍ସ ମାନେ କାଁ ଫର୍ମ କରବେ? ସୋଲାର ସିଷ୍ଟମ୍ ଫର୍ମ କରସନ୍। ଏବଂ ଏହି ସୋଲାର ସିଷ୍ଟମ୍କେ ଆମେ ସୋଲାର ଫ୍ୟାମିଲି ମଧ୍ୟ କହିସୁଁ। ଏହି ସୋଲାର ଫ୍ୟାମିଲିର ହେଡ୍ ହେଉଛନ୍ତି ସନ୍। ତ ଏଇ ଯେନ୍ ସୋଲାର ସିଷ୍ଟମ୍ ଅଛି, ମାନେ କି Sol in the Roman mythology is the sun god. ଯେତେବେଳେ ଆମେ ରୋମାନ ଲାଙ୍ଗୁଏଜକେ ଯାଉଛୁ, ସେ ରୋମାନ ଦେଶର, ରୋମ ଦେଶର ସେମାନେ ସୋଲ୍ କାଁ ବୋଲି କହେସନ୍? ସେମାନେ ସୋଲ୍କେ କହେସନ୍ ସନ୍ ଗଡ୍ ବୋଲି ମଧ୍ୟ କହେସନ୍। ସୋଲାର ମିନ୍ସ ହେଉଛି related to the sun. Solar means what? Related to the sun. The family of the sun is therefore called solar system. ସେଥିର୍ଲାଗି କୁହାଯାଏସି ସୋଲାର ସିଷ୍ଟମ୍ ବୋଲି କୁହାଯାଏସି। ଦେଖ, ଏଇଠିରେ ଯେନ୍ ଆମ ଆଠଟା ପ୍ଲାନେଟ୍ ଅଛି, ହେଲା, ଏ ପ୍ଲାନେଟ୍ ଉପରେ ମାନେ ଡିସ୍କସ୍ କରାହେଇଛେ। ଯେନ୍ ପ୍ରଥମେ Mercury, Venus, Earth, Mars, Jupiter, Saturn, Uranus and the Neptune. ଏଇ ଯେନ୍ ଆଠଟା ଯେନ୍ ପ୍ଲାନେଟ୍ ଅଛି, ଏହି ଆଠଟା ପ୍ଲାନେଟ୍ ମାନେ ଆଜି ଆମେ ଡିସ୍କସ୍ କରିବା। ଦେଖ, ଇନୁ ମ୍ୟାପ୍ରେ ଦେଖିପାରୁଥିବେ ଫଟୋ ଥ୍ରୁରୁ, ସୂର୍ଯ୍ୟ ରହୁଛନ୍ କାଣା, ପୁରା ସେଣ୍ଟରରେ ସୂର୍ଯ୍ୟ ରହୁଛନ୍। ଦେଖ, ସେଣ୍ଟରରେ ସୂର୍ଯ୍ୟ, ସେଣ୍ଟରରେ ସୂର୍ଯ୍ୟ, ସେଣ୍ଟର ପାଖେ କିଏ ଅଛି? ମର୍କ୍ୟୁରୀ। ଦେନ୍ ମର୍କ୍ୟୁରୀ ପରେ ଆମର ଭେନସ୍। ଦେନ୍ 3 ନମ୍ବର ପୋଜିସନ୍ କିଏ ସୂର୍ଯ୍ୟ ଠାରୁ? ଆର୍ଥ ରହିଛି। ଦେନ୍ ମାର୍ସ ଅଛି। ଦେନ୍ ଜୁପିଟର ଅଛି, ସାଟର୍ନ ଅଛି ଏବଂ ୟୁରାନସ୍ ଅଛି। ତ ଆର୍ଥର ପୋଜିସନ୍ ସନ୍ କେତେ ନମ୍ବର ପ୍ଲେସ୍ରେ ଅଛି? ସନ୍ ନମ୍ବର ଥ୍ରୁ ଆମର 3 ନମ୍ବର ପ୍ଲେସ୍ରେ ମାନିକିରି ରହିଛି। ଦେଖ, ଆମେ ଦେଖିଲା ପୃଥିବୀ ବା ଆମର ପୃଥିବୀ ସନ୍ ଠାରୁ କେତେ ନମ୍ବର ପ୍ଲେସ୍ରେ ଅଛି? ମାନିକିରି 3 ନମ୍ବର ପ୍ଲେସ୍ରେ ମାନିକିରି ରହିଛି। ଦେଖ, Mercury one orbit around the sun 88 days. ତ ଯେତେବେଳେ Mercury one orbit around the sun, ଯେତେବେଳେ ସନ୍ର ଚାରି ସାଇଡ଼୍ ମର୍କ୍ୟୁରୀ କାଣା, ମର୍କ୍ୟୁରୀ ଅଛି, ଫାର୍ଷ୍ଟ ଷ୍ଟେପ୍ରେ ମର୍କ୍ୟୁରୀ ଅଛି। ଏ ମର୍କ୍ୟୁରୀ ଯେନ୍ ଅଛି, ଏହି ମର୍କ୍ୟୁରୀ ଯେତେବେଳେ କାଁ କରୁଛି, one orbit around the sun, ତ ଏଇ ଯେନ୍ ସନ୍ର ଚାରିପକ୍ଷେ ଯେନ୍ ଗୁଟେ ଅର୍ବିଟ୍ କିନ୍ଦିରବା ହେଲା, ତ କେତେ ଦିନ ଲାଗ୍ସି? 88 ଦିନ ଲାଗ୍ସି। ଏବଂ ୱାନ୍ ସ୍ପିନ୍ ଅନ୍ ଏକ୍ସିସ୍, ତ ତାର ଚାରିପଟେ ପୁରା ଏ ଗୁଟେ ଯେନ୍ ଏକ୍ସିସ୍ କିନ୍ଦିରବା, ତାହା କେତେ ଦିନ ଲାଗ୍ସି? 59 ଦିନ ମାନିକିରି ଲାଗ୍ସି। Then Venus. Venus means one orbit around sun 255 days. ତ ଭେନସ୍ କାଁ କରସି? ଦେଖ, ଭେନସ୍ ଆମ ସେକେଣ୍ଡ ପୋଜିସନ୍ ଅଛି। ଏ ଯେନ୍ ଭେନସ୍ ସେକେଣ୍ଡ ପୋଜିସନ୍ରେ ଅଛି, is one orbit around the sun, ସନ୍ର ଚାରିପକ୍ଷେ ଯେନ୍ ଗୋଟେ ଅର୍ବିଟ୍ ତାକେ କରବାର୍ ଲାଗି କେତେ ଟାଇମ୍ ଲାଗ୍ସି? 255 ଦିନ ଲାଗ୍ସି। କିନ୍ତୁ ୱାନ୍ ସ୍ପିନ୍ ଅନ୍ ଏକ୍ସିସ୍, ଯେ ଏକ୍ସିସ୍ ହୁଏ ସେନେ ଗୁଟେ ରାଉଣ୍ଡ ମାରବାର୍ ଲାଗି ତାହାକେ 243 ଦିନ ଲାଗ୍ସି। ଦେନ୍ ତୁମର ଆର୍ଥ, ଆର୍ଥର କାଣା କହୁଛି? ଆର୍ଥ କହୁଛି one orbit around the sun, ସନ୍ର ଗୋଟେ ୱାନ୍ ଅର୍ବିଟ୍ ମାରବାର୍ ଲାଗି କେତେ ଦିନ ଲାଗ୍ସି? 365 ଦିନ ଲାଗ୍ସି। ଏବଂ ୱାନ୍ ସ୍ପିନ୍ ଅନ୍ ଏକ୍ସିସ୍, ଏକ୍ସିସ୍ରେ ଗୋଟେ ରାଉଣ୍ଡ ମାରବାର୍ ଲାଗି ତାକୁ କୁହାଯାଏ ଦିନେ ବେଧା ଲାଗ୍ସି। ଦେନ୍ ନମ୍ବର ଅଫ୍ ମୁନ୍ କେତେଟା ଅଛନ୍ ଆର୍ଥରେ? ଆର୍ଥରେ ଗୋଟେ ମୁନ୍ ରହିଛି। ଓକେ, ତ ମାର୍ସ କଥା ଯେତେବେଳେ ଯିମା, ମାର୍ସ ୱାନ୍ ଅର୍ବିଟ୍କେ କେତେ ଟାଇମ୍ ଲାଗ୍ସି? 687 ଦିନ ଲାଗ୍ସି। ୱାନ୍ ଆକ୍ସିସ୍କେ ଇଏ ବି ତ ଗୋଟେ ଦିନ ଲାଗ୍ସି। ଏବଂ କେତେଟା ମୁନ୍ ଅଛନ୍ ମାର୍ସରେ? ଦୁଇଟା ମୁନ୍ ଅଛନ୍। ଆର୍ଥରେ ଗୋଟେ, ମାର୍ସରେ ଦୁଇଟା ମୁନ୍। ଦେନ୍ ଆମେ ଦେଖମା ଜୁପିଟର। ଜୁପିଟର ୱାନ୍ ଅର୍ବିଟ୍ ଯେତେବେଳେ ସନ୍ର ଇଏ ଗୋଟେ ୱାନ୍ ଅର୍ବିଟ୍ ଲଗାଉଥାଏ, କେତେ ଟାଇମ୍ ଲାଗ୍ସି? 11 ଇୟର୍ସ 11 ମନ୍ଥସ୍ ଲାଗ୍ସି। And one spin is equal to 9 hour 56 minute ମାନେ କେତେ ଲାଗ୍ସି। ଏବଂ ମୁନ୍ ଜୁପିଟରରେ କେତେଟା ଅଛନ୍? 33ଟା ମାନେ କି ଜୁପିଟରରେ ରହିଛନ୍। ଓକେ, ଜୁପିଟରରେ କେତେଟା ମୁନ୍ ରହିଛନ୍? ଜୁପିଟରରେ 33ଟା ମୁନ୍ ରହିଛନ୍। ଦେଖ, ଦେନ୍ ହେଲା ତୁମ ସଟର୍ନ। ଏ ସଟର୍ନ ଯେନ୍ ଅଛି 6 ନମ୍ବର ପ୍ଲେସ୍ରେ, Saturn one orbit around the sun କେତେ ଦିନ ଲାଗ୍ସି? 29 ଇୟର୍ 5 ମାସ ଲାଗ୍ସି। ଏବଂ ୱାନ୍ ସ୍ପିନ୍ ଅନ୍ ଆକ୍ସିସ୍ ତାକେ 10 ଆୱାର୍ସ 40 ମିନିଟ୍ ଲାଗ୍ସି। ଏବଂ ସଟର୍ନରେ କେତେଟା ମୁନ୍ ଥିସନ୍? ଏତାନେ 53ଟା ମୁନ୍ ମାନେ କି ରହିଛନ୍, କାରଣ ଜୁପିଟର ଏବଂ ସଟର୍ନର ମୁନ୍ ସଂଖ୍ୟା 53 ଇକ୍ୱାଲ୍ ଦୁଇ ଜଣଙ୍କ ପାଖରେ ରହିଛି। ଦେନ୍ ହେଲା ୟୁରାନସ୍। ୟୁରାନସ୍ ଯେନ୍ ଅଛି, ଇଏ ସନ୍ର ଗୋଟେ ଅର୍ବିଟ୍ କେତେ ଟାଇମ୍ ଲାଗ୍ସି ତାକେ? 84 ବର୍ଷ ଲାଗ୍ସି। ଏଣ୍ଡ ଗୋଟେ ସ୍ପିନ୍ ମାରବାର୍ ଲାଗି ତାକେ 17 ଆୱାର୍ସ 40 ମିନିଟ୍ ଲାଗ୍ସି। ଏବଂ ନମ୍ବର ଅଫ୍ ସନ୍ ଏଟାଟା 27ଟା ମାନେ କି ରହିଛନ୍। ଦେନ୍ ଆମେ ଦେଖମା ଆମ ନେପଚୁନ୍। ଏଇ ନେପଚୁନ୍ ପ୍ଲାନେଟ୍ ଅଛି, ଏହି ନେପଚୁନ୍ ପ୍ଲାନେଟ୍ ସନ୍ର ଗୋଟେ ଅର୍ବିଟ୍ ଲଗାବାର ଲାଗି କେତେ ଟାଇମ୍ ଲାଗ୍ସି? ତାକେ ଲାଗ୍ସି 164 ବର୍ଷ ଲାଗ୍ସି। ଏବଂ ଗୋଟେ ସ୍ପିନ୍ ମାରବାର୍ ଲାଗି ତାହାକେ ସ୍ପିନ୍ ଅନ୍ ଆକ୍ସିସ୍ ଲାଗ୍ସି ତାକେ 16 ଆୱାର 7 ମିନିଟ୍ ଲାଗ୍ସି। ଏବଂ ନେପଚୁନ୍ର ମୁନ୍ ସଂଖ୍ୟା କେତେ ମାନେ 13 ରହିଛି। ତ ମେନ୍ କିରି ଏନେ ଦେଖ, କିଛି ଗୋଟେ ଜିନିଷ ଦେଇଛି କି ଇନର ପ୍ଲାନେଟ୍ ମଧ୍ୟ ଦୁଇ ଭାଗ ଡିଭାଇଡ଼ କରାଯାଏ, ଗୋଟେ ଇନର ପ୍ଲାନେଟ୍ ଆଉ ଗୋଟେ ଆଉଟର ପ୍ଲାନେଟ୍। ଇନର ପ୍ଲାନେଟ୍ କହିଲେ କ'ଣ? Very close to the sun, they are made of rock. ତ ଇନର ପ୍ଲାନେଟ୍ କହିଲେ ସେ ପ୍ଲାନେଟ୍ ଯେନ୍ମାନେ ସନ୍ର ବହୁତ କ୍ଲୋଜ୍ରେ ଅଛନ୍ ଏବଂ ସେମାନେ କେନ୍ତେ ବନା ହେଇଛନ୍? ସେମାନେ ରକ୍ରେ ବନା ହେଇଛନ୍, ତାହାକେ କୁହାଯାଏସି ଇନର ପ୍ଲାନେଟ୍ ବୋଲି କୁହାଯାଏସି। ଏବଂ ଇନେ କହିଲା ଆଉଟର ପ୍ଲାନେଟ୍। ଆଉଟର ପ୍ଲାନେଟ୍ ବୋଲେ କ'ଣ? ଆଉଟର ପ୍ଲାନେଟ୍ କହିଲେ very very far from the sun and are huge planet made of the gases and liquid. ତ ଇନେ କହୁଛେ କି ଆଉଟର ପ୍ଲାନେଟ୍ କହିଲେ ସେହି ପ୍ଲାନେଟ୍ ଯେନ୍ଟାକି ଯେନ୍ ପ୍ଲାନେଟ୍ ସନ୍ ଠାରୁ ଦୂରରେ ଅଛନ୍ ଏବଂ ସେମାନେ ବହୁତ ବଡ଼ ବଡ଼ ପ୍ଲାନେଟ୍ ଏବଂ ସେମାନେ କେନ୍ଥିରେ ବନା ହେଇଥିବେ? ଗ୍ୟାସେସ୍ ଏବଂ ଲିକ୍ୱିଡ଼ରେ ସେମାନେ ବନା ହେଇଥିବେ। ଆମେ ଜାଣିପାରିଲା ଇନର ପ୍ଲାନେଟ୍ କିଏ କିଏ ରହିବେ ଏବଂ ଆଉଟର ପ୍ଲାନେଟ୍ କିଏ କିଏ ରହିବେ। ଇନର ପ୍ଲାନେଟ୍ କାହିଁକି କୁହାଯାଏସି? ଇନର ପ୍ଲାନେଟ୍ କହିଲେ ଯେନ୍ଟାକି very close to the sun, ସନ୍ର ବହୁତ ପାଖେ ଥିବେ ଏବଂ ସେମାନେ କେନ୍ଥିରେ ବନା ହେଇଥିବେ? ରକ୍ରେ ବନା ହେଇଥିବେ। ଏବଂ ଆଉଟର ପ୍ଲାନେଟ୍ କାହିଁକି କୁହାଯାଏସି? ଆଉଟର ପ୍ଲାନେଟ୍ କହିଲେ ଯେଉଁ ପ୍ଲାନେଟ୍ ଯାକ ସନ୍ ଠାରୁ ବହୁତ ଦୂରରେ ଅଛନ୍ ଏବଂ ସେମାନେ କେନ୍ଥିରେ ବନା ହେଇଥିବେ? Made of gases and liquid. Gases ଏବଂ ଲିକ୍ୱିଡ଼ ବନା ହେଇଥିବେ, ତାହାକେ ଆମେ କହେମା କ'ଣ? ତାହାକେ ଆମେ କହେମା ଆଉଟର ପ୍ଲାନେଟ୍। ନେକ୍ସଟ ପଳେଇ ଆମେ ସନ୍ ପାଖରେ ଦେଖ। Sun is the center of the solar system and it is a huge and made of the extremely extremely hot gases. It provides the pulling force that binds the solar system. The sun is the ultimate source of the heat light for the solar system. ତ ଅଲ୍ଟିମେଟଲି ସନ୍ କାଁ ହଉଛି? ମେନ୍ ଫଙ୍କସନ୍ କରୁଛି ଆମ ସୋଲାର ସିଷ୍ଟମର। ଯେହେତୁ କାଣା ସୋଲାର ସିଷ୍ଟମର ହେଡ୍ କିଏ? ସୋଲାର ସିଷ୍ଟମର ହେଡ୍ ହଉଛି ସନ୍। The sun is about 150 million km away from the earth. ଆର୍ଥରୁ, ପୃଥିବୀ ଠାରୁ ଇ ସନ୍ କେତେ ଦୂର ରହୁଛି? 150 ମିଲିୟନ କିଲୋମିଟର। ମାନେ କି ଆମେ ସୂର୍ଯ୍ୟଙ୍କୁ ଦେଖିପାରୁଛେ ନିଜର ଆଖିରେ, କିନ୍ତୁ ଇଏ ବହୁତ ଦୂରରେ ରହୁଛନ୍ତି। କେତେ କିଲୋମିଟର ହେଇଯିବ? 150 million kilometer from the earth, Earth ଠାରୁ। ଓକେ, ତାପରେ planet. There are eight planet in our solar system in order to the distance from the sun. ହେଲା, ମେନ୍ କି ଆମର ପ୍ଲାନେଟ୍ ସଂଖ୍ୟା କେତେ? ପ୍ଲାନେଟ୍ ସଂଖ୍ୟା ହେଉଛି ଆମର 8। ତ ଯେତେବେଳେ ଆମେ ସନ୍ର ଡିଷ୍ଟାନ୍ସର ଆମେ ଦେଖୁଛୁ, ଯଦି ଆମେ କ୍ରୋନୋଲୋଜି ଅନୁସାରେ ଯିବା, କ୍ରମାଙ୍କ ଅନୁସାରେ ଯିବା, ପ୍ରଥମେ କିଏ ହେବା? Mercury, Venus, Earth, Mars, Jupiter, Saturn, Uranus and Neptune. ଏମିତିକି ଏମିତି ଆଠଟା ପ୍ଲାନେଟ୍ ଅଛି କ୍ରୋନୋଲୋଜିକାଲି। ଫାର୍ଷ୍ଟ କିଏ ମୋର ସାଙ୍ଗେ କହ? Mercury, Venus, Earth, Mars, Jupiter, Saturn, Uranus and Neptune. ତ ଯେତେବେଳେ ଆମେ ଏହି ସର୍ଟକୁ ମନେ ରଖ୍ମା, ତ ଇ ପଏଣ୍ଟକେ ମନେ ରଖିବେ। ସେଟା ହେଉଛି କ'ଣ? My very efficient mother just serve us not. M for Mercury, V for Venus, E for Earth, M for Mars, J for Jupiter, S for Saturn, U for U for Uranus, N for Neptune. ତ ଏଇ ଯେନ୍ କହିଲା, "My very efficient mother just serve us nuts." ତ ଏଇ ପ୍ରଥମ ଆଲଫାବେଟ୍, ପ୍ରତ୍ୟେକ ୱାର୍ଡ଼ର ପ୍ରଥମ ଆଲଫାବେଟ୍ ଥ୍ରୁରୁ ଆମେ କରିପାରିବା, ପ୍ରତ୍ୟେକ ପ୍ଲାନେଟ୍ର ନାଁ ମନେ ରଖିପାର୍ମା। All the eight planets of the solar system move around the sun in fixed path, and this path are along they are called orbit. ଆମେ ଅର୍ବିଟ୍ କାହେ କହିସୁଁ? ଯେତେ ବି ତୁମେ ଏଇଟ୍ ପ୍ଲାନେଟ୍ ଅଛନ୍ ସେ ସୋଲାର ସିଷ୍ଟମରେ, ସେମାନେ move around the sun in fix path. ତ ସେହି ପ୍ଲାନେଟ୍ ମାନଙ୍କର ଗୋଟେ ଫିକ୍ସ ପାଥ୍ ରହିଛି, ଓକେ, ସେମାନେ ସେଇଠାରେ ହିଁ କିନ୍ଦ୍ରିବେ, ବୁଲିବେ, ତାହାକେ କୁହାଯାଏସି ଅର୍ବିଟ୍ ବୋଲି କୁହାଯାଏସି। Mercury is the nearest to the sun. It takes about 88 days to complete one round along its orbit. ତ ସନ୍ର ସବୁଠାରୁ ପାଖେ କିଏ ରହିସି? ମର୍କୁରୀ ରହିସି। କିଏ? Mercury, M for Mercury, my nearest to the sun, and it takes about 88 days to complete one round along its orbit. ତା ଅର୍ବିଟ୍ରେ ଚାରିଚକ କିନ୍ଦିବା ଲାଗି କେତେ ଟାଇମ୍ ଲାଗ୍ସି? 88 ଡେଜ୍ ଲାଗ୍ସି। Venus is considered the Earth twin. କ'ଣ? Earth twin, because its size and shape are very much similar to the what? Similar to the Earth. Okay, ଇନେ କହିଲା ଦେଖ କି ଭେନସ୍କେ ଆମେ କ'ଣ ବୋଲି କହୁ? ଭେନସ୍କେ ଆମେ କହିସୁଁ ଆର୍ଥ ଟ୍ୱିନ୍ ବୋଲି କୁହାହେସି। କାହିଁ ଲାଗି କୁହାହେସି? କାହିଁ ଲାଗି ତା ସାଇଜ୍ ଆଣ୍ଡ ସେପ୍ ଯେନ୍ ଅଛି, କାହା ସହିତ ସମାନ ଦିସି? ଆମ ଆର୍ଥ ସହିତ ସମାନ ଦିଏ। ତ ସେଥିର୍ଲାଗି କୁହାହେସି ଭେନସ୍ ହେଉଛି କ'ଣ? ଆର୍ଥ ଟ୍ୱିନ୍ ବୋଲି ମଧ୍ୟ କୁହାଯାଏସି। Till recently, the Pluto was also considered a planet. However, in a meeting of the International Astronomical Union, a decision was taken that Pluto, like other celestial body discovered in recent past, may be called dwarf planet. ତ ଏଇନା ମୋଟାମୋଟି ଭାବେ ମେନ୍ କି 2006 ମସିହାରେ ପ୍ଲୁଟୋକେ କନସିଡର କରାଯାଉଥିଲା ସେ ପ୍ଲାନେଟ୍ ହିସାବରେ, କିନ୍ତୁ ତା ପରେ କାଁ କଲା, ପ୍ଲୁଟୋକେ ସେ ପ୍ଲାନେଟ୍ ହିସାବରେ କାଉଣ୍ଟ କରା ନାଇଁ ଗଲା ଏବଂ କାହିଁ ଲାଗି ତାକେ କୁହାଗଲା କ'ଣ? ଏଟା କୁହାଗଲା ଡ୍ୱାର୍ଫ ପ୍ଲାନେଟ୍ ମଧ୍ୟ କୁହାଗଲା। କାହାକୁ? ପ୍ଲୁଟୋକୁ। ତ ତାପରେ ଆମେ ଦେଖମା ଆର୍ଥ। ଆର୍ଥ ବୋଇଲେ କ'ଣ? ଆର୍ଥ ହଉଛି ସନ୍ର କେତେ ନମ୍ବର ପ୍ଲେସ୍ରେ ରହୁଛି ପିଲାମାନେ? ଆର୍ଥ ହଉଛି ସନ୍ର ଥାର୍ଡ ନମ୍ବର ପ୍ଲେସ୍ରେ ରହିଛି, ଥାର୍ଡ ନମ୍ବର ପ୍ଲେସ୍ରେ, and it is shape describe as a geoid. ଏ କ'ଣ? ଜିଓଇଡି। ଜିଓଇଡି ଏତେ ସେପ୍ ଯେନ୍ ରହିଛି, କେନ୍ତା ରହିଛି? ଏଇଟା ଆମର ଜିଓଇଡି ପରି ରହିଛି ଏବଂ ଜିଓଇଡି ମିନ୍ସ କ'ଣ? Earth like shape. Earth like ସେପ୍କେ ଆମେ କହିସୁଁ ଜିଓଇଡି ବୋଲି କୁହାଯାଏସି। From the outer space, the Earth appears blue because its two-third surface is covered by water. It is therefore called blue planet. Sorry. ଆମେ ଜାଣିଛୁ ପିଲାମାନେ, ଆର୍ଥକୁ ଆମେ ବ୍ଲୁ ପ୍ଲାନେଟ୍ ମଧ୍ୟ କାହିଁଲେ କହିସୁଁ? ଯେତେବେଳେ ଆମେ ସ୍ପେସ୍ରୁ ଦେଖସୁଁ କି ନା, ଆର୍ଥର କେତେ ପରସେଣ୍ଟ, ତିନି ଭାଗରୁ ଦୁଇ ଭାଗ ପରସେଣ୍ଟ କେନ୍ଥିରେ ଥିସି କଭର? ୱାଟରରେ ଥିସି, ଯାହାଦ୍ୱାରା ଆମେ ତାକୁ କହିସୁଁ ବ୍ଲୁ ପ୍ଲାନେଟ୍ ବୋଲି କୁହାଯାଏ। ତାପରେ ଦେଖିବା ମୁନ୍ ଆବାଉଟ୍ରେ ଦେଖ। ତ ପିଲାମାନେ, ତୁମେ ସମସ୍ତେ ମୁନ୍ ଦେଖିଦେବ, ଜହ୍ନ ମାମୁକୁ ଦେଖ। Our Earth has only one satellite, that is the moon. Its diameter is only one quarter of that of the Earth. ତ ଆମେ ଯେ ପଢ଼ିଥିଲା ନା, ଆର୍ଥର କେତେଟା ସାଟେଲାଇଟ୍ ଅଛି, ମୁନ୍ ହେଉଛି ଗୋଟେ କ'ଣ? ସାଟେଲାଇଟ୍। ତ ସେଥିଲାଗି ଆର୍ଥର କେତେଟା ସାଟେଲାଇଟ୍ ଅଛି? ଗୋଟେ ସାଟେଲାଇଟ୍ ଅଛି ଏବଂ diameter is only one quarter that of the Earth. ଏଇଟା ଯେନ୍ ମୁନ୍ର ଯେନ୍ ଡାଇମିଟର ଅଛି କେତେ? ଚାର ଭାଗରୁ ଭାଗେ। Okay. It appears so big because it nearest to our planet than other celestial bodies. ତ ମେନ୍ କରି ଜହ୍ନ ମୁନ୍ ଯେନ୍ ଥିସି ନା, ବହୁତ ବଡ଼ ଥିସି। କାହିଁ ଲାଗି? ଇଏ ଆମର ପ୍ଲାନେଟ୍ର ବହୁତ ପାଖରେ ଅଛି। It is about 3,84,400 kilometer away from the earth. ପାଖାପାଖି ଆମଠାରୁ କେତେ କିଲୋମିଟର? 4 ଲାଖ କିଲୋମିଟର ଦୂରରେ ଅଛି, ଫିର୍ ବି ଆମକୁ ଏତେ ବଡ଼ ଦିଶୁଛି। The moon moves around the earth is about 27 days. ତ ମୁନ୍ ଯେନ୍ ଅଛେ, ଇ ଆର୍ଥର ଚାରିପାଖେ କେତେବେଳେ କେନ୍ 27 ଦିନ ମାନେ କି ଇଏ ନେସି। It take exactly the same times to complete one spin. As a result, only one side of the moon is visible on the earth. ତ ମେନ୍ କିରି ଆମେ ଦେଖ, ମୁନ୍ର ଖାଲି ଆମେ ଗୁଟେ ସାଇଡ଼୍ ଦେଖିପାରସୁଁ, ଏତେ ଦୁଇ ସାଇଡ଼୍ ଆମେ ମୁନ୍ ଦେଖି ନାଇଁ ପାରୁ, ହେଲା। ଖାଲି ଆମକୁ କେତେ ସାଇଡ଼୍? ଗୁଟେ ସାଇଡ଼୍ ଖାଲି ଆମର ଭିଜିବୁଲ୍ ହେଇପାରସି। ତ ନୀଲ୍ ଆର୍ମଷ୍ଟ୍ରଙ୍ଗ ହଉଛନ୍ ପ୍ରଥମ ବ୍ୟକ୍ତି ଯିଏକି କେଉଁଥିରେ ମୁନ୍ର ସର୍ଫେସ୍କେ ଯାଇଥିଲେ। କେବେ ଯାଇଥିଲେ?
1969 ମସିହା ଜୁଲାଇ 20। ଦେଖ ପିଲାମାନେ, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ଏଥିରୁ ବାହାରୁ କିଛି ତୁମର ଏକ୍ଜାମ୍ରେ ଆସିବ ନାହିଁ। ତ ପୁରା ବୁଲେଟ୍ ପଏଣ୍ଟ ଏବଂ ଏଟାକୁ ପଢ଼ନ୍ତୁ, ରଟା ମାରନ୍ତୁ କିମ୍ବା ମନେ ଫିକ୍ସ କରିଦିଅନ୍ତୁ। ଓକେ, ଦେଖ, ନୀଲ୍ ଆର୍ମଷ୍ଟ୍ରଙ୍ଗ ହେଉଛନ୍ତି ଫାର୍ଷ୍ଟ ପର୍ସନ୍ ଯିଏକି କ'ଣ ସର୍ଫେସ୍ରେ, ମୁନ୍ର ସର୍ଫେସ୍ରେ ପ୍ରଥମ କିଏ ଯାଇଥିଲେ? କେବେ ଯାଇଥିଲେ? 1969 ମସିହା ଜୁଲାଇ ମାସ 20 ତାରିଖରେ। A satellite is a celestial body that moves around the planet in the same way as the planets move around the sun. ଗୋଟେ ସ୍ୟାଟେଲାଇଟ୍ ବୋଇଲେ କ'ଣ? ସ୍ୟାଟେଲାଇଟ୍ ହେଉଛି ଗୋଟେ ସେଲେଷ୍ଟିଆଲ ବଡି ଯିଏକି ମୁଭ୍ସ ଆରାଉଣ୍ଡ the planet, ପ୍ଲାନେଟ୍ର ଚାରିପାଖେ କିନ୍ଦିବା। କେମିତି କିନ୍ଦିବ? In the same way as the planets move around the sun. ଯେମିତିକି ସନ୍ର ଚାରିପାଖରେ ପ୍ଲାନେଟ୍ ମାନେ କିନ୍ଦିସନ୍, ରାଉଣ୍ଡ କରସନ୍, ତ ସେହିପରି ସ୍ୟାଟେଲାଇଟ୍ ମଧ୍ୟ ଗୋଟେ ସେଲେଷ୍ଟିଆଲ ବଡି। ସେ କାଁ କରୁଛି? ମୁଭ୍ସ ପ୍ଲାନେଟ୍ର ଚାରିପଟେ ଇଏ କ'ଣ କିନ୍ଦିସି। ଯେମିତିକିରି କି କିନ୍ଦିସି, ଯେମିତିକିରି ସନ୍, ସରି, ପ୍ଲାନେଟ୍ ମାନେ ସନ୍ର ଚାରିପଟେ କିନ୍ଦିସନ୍, ତ ସେହିପରି ସ୍ୟାଟେଲାଇଟ୍ କାହା ଚାରିପଟେ କିନ୍ଦିସି? ପ୍ଲାନେଟ୍ର ଚାରିପଟେ ରାଉଣ୍ଡ କରସି। Some of the Indian satellite space are କ'ଣ କ'ଣ ରହିବ ଆମର? INST, IRS, EDUSAT, ଏସବୁ ହେଉଛି ଗୋଟେ କ'ଣ ଆମର ଇଣ୍ଡିଆନ୍ ସ୍ୟାଟେଲାଇଟ୍। ତାପରେ ଆମେ ଦେଖମା asteroid. Apart from the star, planet, satellite, there are many numerous tiny bodies which also move around the sun. These bodies are called asteroid. Asteroid କାହିଁକି କୁହାଯାଏ? Asteroid କହିଲେ apart from the star, star କେ ଛାଡ଼ିଦେମା ହେଲା, ପ୍ଲାନେଟ୍ ହେଇଯାଉନ୍, ସାଟେଲାଇଟ୍ ହେଇଯାଉନ୍, there are numerous tiny body, ଯେନ୍ ଛୋଟ ଛୋଟ ବଡ଼ିଜ୍ ଯାକ ଅଛନ୍, ତ ସେମାନେ କାଁ କର ସନ୍ର ଚାରିପାଖେ କିନ୍ଦରୁଛନ୍, ମୁଭ୍ କରୁଛନ୍, ତ ସେମାନଙ୍କୁ କୁହାଯାଏସି କ'ଣ? ଆଷ୍ଟ୍ରଏଡ୍ ବୋଲି କୁହାଯାଏସି। They are found between the orbits of Mars and Jupiter. Jupiter ଏବଂ ମାର୍ସର ଅର୍ବିଟ୍ରେ, ତାଙ୍କ ପାଥରେ ଏଇ ଆମର ଏଷ୍ଟ୍ରଏଡ୍ ମାନଙ୍କୁ ଦେଖିବାକେ ମିଳିସି। ଦେନ୍ ଆମେ ଦେଖମା meteoroids. The small piece of rock which move around the sun is called meteoroid. ତ small pieces of rock, ଯେନ୍ ରକ୍ର ଛୋଟ ଛୋଟ ପିସେସ୍ ଯାକର ଅଛନ୍, ଯିଏକି ମୁଭ୍ ଆରାଉଣ୍ଡ ଦ ସନ୍, ସନ୍ର ଆଖେ ପାଖେ କିନ୍ଦୁରୁଛନ୍, ତାହାକେ କୁହାଯାଏସି କ'ଣ? ମେଟେରଏଡ୍ ବୋଲି କୁହାଯାଏସି। Cluster of million of star, cluster of millions of star, this band is a Milky Way galaxy. Milky Way galaxy କାହାକେ କୁହାଯାଏସି? ଯେନ୍ଥିରେ ମିଲିୟନ୍ ଅଫ୍ ଷ୍ଟାର ରହିଛନ୍। ଏବଂ ଆୱାର ସୋଲାର ସିଷ୍ଟମ୍ କାର ପାର୍ଟ ଗୋଟେ? ଆମର ସୋଲାର ସିଷ୍ଟମ୍ ହଉଛେ ମିଲ୍କି we ଗ୍ୟାଲେକ୍ସିର ଗୋଟେ ପାର୍ଟ। ଆମର ସୋଲାର ସିଷ୍ଟମ୍ କାର ପାର୍ଟ? Milky we galaxy. ଏବଂ in ancient time it was imagined to be a river of light flowing in the sky, thus was named Akash Ganga. ଆଉ ମିଲ୍କି ୱେକୁ କ'ଣ ବୋଲି କହିଥାଉ ମଧ୍ୟ? ଆକାଶ ଗଙ୍ଗା ମଧ୍ୟ କହିଥାଉ। A galaxy is a huge system of billions of star. ଆମେ ଗ୍ୟାଲେକ୍ସି କାହାକୁ କହୁ? ଯେଉଁଠାରେ ବିଲିୟନ୍ସ ଅଫ୍ ଷ୍ଟାର, କ'ଣ, ବିଲିୟନ୍ସ ଅଫ୍ ଷ୍ଟାର ରହିଥିବେ ଏବଂ clouds of dust and gas, ଯେନ୍ଥିରେ ଗ୍ୟାସ୍ ବି ଥିବ ଏବଂ କ୍ଲାଉଡ଼ର ଡଷ୍ଟ ମଧ୍ୟ ବି ଥିବ, ତାହାକେ ଆମେ କହିସୁ କ'ଣ? ଗ୍ୟାଲେକ୍ସି ବୋଲି କୁହାଯାଏସି। There are millions of such galaxy that make the universe. ତ ସେଇ ପାଖରେ there are million of such galaxy. ତ ଯେହେତୁ ଆମେ ଗ୍ୟାଲେକ୍ସି କହିଲେ କ'ଣ ବୁଝିଲା? ଗ୍ୟାଲେକ୍ସି କହିଲେ ଯେଉଁଠାରେ ବିଲିୟନ୍ସ ଅଫ୍ ଷ୍ଟାର ଥିବ, ତାହାକୁ ଆମେ ଗ୍ୟାଲେକ୍ସି ବୋଲି କହିମା। କିନ୍ତୁ ୟୁନିଭର୍ସ କହିଲେ କ'ଣ? ଯେଉଁଠାରେ ମିଲିୟନ୍ସ ଅଫ୍ ଗ୍ୟାଲେକ୍ସି ଥିବ। ବୁଝିପାରୁଛ ତ? ବିଲିୟନ୍ସ ଅଫ୍ ଷ୍ଟାର କହିଲେ ଗ୍ୟାଲେକ୍ସି ଏବଂ ମିଲିୟନ୍ସ ଅଫ୍ ଗ୍ୟାଲେକ୍ସି କହିଲେ ୟୁନିଭର୍ସ। ତ ଏଇଟା ଥିଲା ତୁମର କ'ଣ ପିଲାମାନେ? ଓକେ, ଏଇଟା ଥିଲା ତୁମର ପ୍ରଥମ ୟୁନିଟ୍ NCERTର କ୍ଲାସ୍ 6ର The Earth in the Solar System ପ୍ରଥମ ୟୁନିଟ୍ କଭର୍ ହେଇଯାଇଛି। ତ ସମସ୍ତଙ୍କୁ ଧନ୍ୟବାଦ ୱାଚ୍ କରିଥିବା ଲାଗି, ଦେଖିଥିବା ଲାଗି ଏହି ମୋର ପ୍ରଥମ ଭିଡ଼ିଓକେ। ଆଣ୍ଡ ଏଇ ଭିଡ଼ିଓକେ ସେୟାର କର ଯଦି ପସନ୍ଦ ହେଇଛି। ଯଦି ବି କୌଣସି କନସେପ୍ଟ ବୁଝି ନାଇଁ ପାରିଲ କିମ୍ବା କୌଣସି ଫିଡ଼ବ୍ୟାକ୍ ଦେବାର ଲାଗି ଚାହୁଁଛ, କମେଣ୍ଟ ସେକ୍ସନ୍ ଓପନ୍ ଅଛି, ତ ତୁମେ ତୁମର ଭ୍ୟୁ ପଏଣ୍ଟ ରଖିପାରିବ ଏବଂ ଏହି ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।